ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ସ୍ବେଚ୍ଛାସେବୀ ସେବକଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ। ସ୍ବେଚ୍ଛାସେବୀ ସେବକଙ୍କୁ ଜଗନ୍ନାଥ ମନ୍ଦିର ପ୍ରଶାସନର କିଛି ବ୍ୟକ୍ତି ଅପମାନିତ କରିଥିବା ଅଭିଯୋଗ ହୋଇଛି। ରଥ ଉପରେ ରହିଥିବା ଜଣେ ସ୍ବେଚ୍ଛାସେବୀ ସେବକଙ୍କୁ ବିନା କାରଣରେ ମନ୍ଦିର ପ୍ରଶାସନର ଜଣେ ବ୍ୟକ୍ତିଙ୍କ ଦ୍ୱାରା ରଥରୁ ଓହ୍ଲାଇବାକୁ କହିବା ସହ ଦୁର୍ବ୍ୟବହାର ଓ ଅପମାନିତ କରାଯାଇଥିବା ସ୍ବେଚ୍ଛାସେବୀ ଦୀପକ କୁମାର ମିଶ୍ର, ଦୁର୍ଗା ପ୍ରସାଦ ଶତପଥୀ ଗତକାଲି ସାମ୍ବାଦିକମାନଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍ବେଚ୍ଛାସେବୀ ସେବକମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ଓ ଅଭିଯୋଗର ତଦନ୍ତ କରି ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ସ୍ବେଚ୍ଛାସେବୀ ସେବକମାନଙ୍କ ଦ୍ୱାରା କୌଣସି ଲିଖିତ କିମ୍ବା ମୌଖିକ ଅଭିଯୋଗ ମିଳିନାହିଁ ବୋଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲ କହିଛନ୍ତି। ରଥଯାତ୍ରା ପରିଚାଳନା ପାଇଁ ସେବକମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଅଭିଯୋଗ କରିଥିବା ସେବକଙ୍କୁ କେଉଁ ଦାୟିତ୍ୱ ଦିଆଯାଇଥିଲା ତାହାର ତଦାରଖ କରାଯିବା ସହ ଯଦି ଲିଖିତ ଅଭିଯୋଗ ଆସେ ତେବେ ତଦନ୍ତ କରାଯିବ ବୋଲି ସମ୍ପାଦକ ଶ୍ରୀ ସାମଲ କହିଛନ୍ତି।
ଦୀର୍ଘ ବର୍ଷ ହେଲାଣି କାହାର କୌଣସି ନା କୌଣସି ସେବକଙ୍କୁ ମନ୍ଦିର ପ୍ରଶାସନର କୌଣସି ଏକ ବ୍ୟକ୍ତି ବିଶେଷ ନା ବହୁତ ଜଣଙ୍କର ଅଛି, ସେମାନେ ଦୁର୍ବ୍ୟବହାର କରୁଛନ୍ତି। ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରା ପ୍ରିପାରେଟରୀ ମିଟିଂରେ ପାସ୍ କୁହାଯାଇଥିଲା କି କୌଣସି ସେବକଙ୍କୁ ଦୁର୍ବ୍ୟବହାର କରାଯିବ ନାହିଁ। ଗତକାଲିର ଏକ ଇନସିଡେଣ୍ଟ ଯେଉଁଥିରେ କି କିରଣ ତ୍ରିପାଠୀ ମହୋଦୟଙ୍କୁ ରଥ ଉପରୁ ବିନା କାରଣରେ ହଟାଯାଇଥିଲା, ତାହାର କୌଣସି ପ୍ରକାର କିଛି କାରଣ ନାହିଁ।
ଚଳିତ ବର୍ଷ ରଥଯାତ୍ରାରେ ଏଇଭଳିଆ ବ୍ୟବହାର ଆମକୁ ଯେ ମନ କଷ୍ଟ ଦେଉଛି ତାହା ନୁହେଁ, ଆମକୁ ସମସ୍ତଙ୍କ ସମ୍ମୁଖରେ ଆମକୁ ଯେତେବେଳେ ଅପମାନ ଟାଇପ୍ର ଲାଗୁଛି, ତେଣୁକରି ଆମେ ଆଜି ଆପଣମାନଙ୍କୁ ଡାକିଥିଲୁ କିଛି କହିବା ପାଇଁ। ମୁଁ 1999ରୁ ଜଗନ୍ନାଥଙ୍କ ପାଖରେ ସେବା ପ୍ରଦାନ କରିକି ଆସୁଛି। ଭାଇ ମଧ୍ୟ ସେମିତି ପ୍ରାୟ 1995-96 ମସିହାରୁ ସେବା ପ୍ରଦାନ କରି ଆସୁଛନ୍ତି। ବହୁତ ଜଣ ଅଛନ୍ତି, ଆଜକୁ ପ୍ରାୟ 15 ବର୍ଷ 20 ବର୍ଷ ହେଲାଣି ଆମେ ସେବା ପ୍ରଦାନ କରିକି ଆସୁଛୁ, କିନ୍ତୁ ଆମ ସହିତ ଦୁର୍ବ୍ୟବହାର ଆଉ ଆମେ ସହ୍ୟ କରିପାରୁନୁ। ତେଣୁ ଆମେ ଯଦି ମନ୍ଦିର ପ୍ରଶାସନ ଆମକୁ ଆଗାମୀ ଦିନରେ ଲିଖିତ ଆକାରରେ ଏହାର ସମାଧାନ ନ ଦିଏ, ଆମେ ଜିଲ୍ଲାପାଳଙ୍କ ସହିତ ଦେଖା କରିବୁ।
ମୁଁ କିଛି ଜାଣିନି ସେ ବିଷୟରେ। ମୋତେ କେହି ଲିଖିତ ଆକାର କି ମୌଖିକ ଆକାର କେହି ଆସିକି ବର୍ତ୍ତମାନ ସୁଦ୍ଧା ବି କହିନାହାନ୍ତି କି ଲେଖିକି ଦେଇନାହାନ୍ତି। ତେଣୁ ସେଭଳି ଯଦି କିଛି କ'ଣ ଅଭିଯୋଗ ଥାଏ କି ଆମର ପ୍ରଶାସନ ତରଫରୁ ତାଙ୍କୁ ଯଦି କାହାକୁ କିଛି ଅପମାନିତ କରାହେଇଛି, ସେଇଟା ତାହେଲେ ମୁଁ ତାପରେ ପଦକ୍ଷେପ ନେବି। ଦ୍ୱିତୀୟ କଥା ହେଉଛି, ଆମର ପ୍ରକୃତରେ କିଏ କେଉଁ କାମ କରିବ ସିଷ୍ଟମେଟିକ୍ ରୁଟିନ୍ ହେଇଛି ଏବଂ ଲିଷ୍ଟ ହେଇଛି। ତେଣୁ କିଏ କେଉଁ କାମ କରିବ, ଯଦି କିଏ କିଛି ଅଭିଯୋଗ କରିକି ଆସନ୍ତି, ମୁଁ ତାକୁ ଦେଖି ପ୍ରକୃତ ତାଙ୍କୁ କେଉଁ ଦାୟିତ୍ୱ ଦିଆହେଇଥିଲା। ଯଦି ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ଆମେ ଯଦି ଆମ ତରଫରୁ କିଏ ଖରାପ ବ୍ୟବହାର କରୁଛି, ତାହେଲେ ମୁଁ ତାକୁ ଦେଖିବି। କିନ୍ତୁ କିଛି ବର୍ତ୍ତମାନ ସୁଦ୍ଧା ମୋ ପ୍ରତି କେହି କିଛି ଆସିନାହାନ୍ତି, କହିନାହାନ୍ତି।